ଏବେ ମୁଁ ଦେଖିବା ପାଇଁ ଚାହୁଁଛି ଜାମଦା ବ୍ଲକର ଦୃଶ୍ୟ। ଇଏ ହେଉଛି ଜାମଦା ବ୍ଲକର ଦୃଶ୍ୟ। ଜାମଦା ବ୍ଲକରେ ବର୍ତ୍ତମାନ ଦେଖନ୍ତୁ ପାରମ୍ପରିକ ନାଚ ଗୀତ ଚାଲିଛି ଏବଂ ଆଉ ଯେଉଁ ଅତିଥିମାନେ ଅଛନ୍ତି, ସେ ଅତିଥିମାନଙ୍କୁ ଯେଉଁ ପାରମ୍ପରିକ ଅନୁସାରେ, ପରମ୍ପରା ଅନୁସାରେ ସେମାନେ ପାଦ ଧୋଇ ଦେଉଛନ୍ତି। ଯେଉଁ ଶୋଭାଯାତ୍ରା ବାହାରିଛି, ଏ ଯେଉଁ ଶୋଭାଯାତ୍ରା ବାହାରିକିରି ଏ ଶୋଭାଯାତ୍ରା ଆସୁଛି, ଆସିକିରି ବୁଲୁଛି ଶୋଭାଯାତ୍ରା ବ୍ଲକରେ, ସାରା ଜାମଦା ବ୍ଲକରେ ବୁଲୁଛି। ତ ସେଇ ଅନୁସାରେ ଯେଉଁ ପରମ୍ପରା ଅନୁସାରେ ଏଠି ଯେଉଁ ଘର ଅଛି, ଯେଉଁ ଆଦିବାସୀ ପରମ୍ପରା ରହିଛି, ସେ ଆଦିବାସୀ ପରମ୍ପରା ଅନୁସାରେ ଅତିଥିମାନଙ୍କର ପାଦ ଧୋଇ ଦିଆଯିବ ଏବଂ ଅତିଥିମାନଙ୍କର ପାଦ ଧୋଇ ଦିଆଯିବ, ତାଙ୍କୁ ପାଦ ଧୋଇ ଦେଇ ତେଲ ମରାଯିବ, ପାଦରେ ତେଲ ମାରିକିରି ପାଦ ଧୋଇଯିବେ। ତ ଏଇ ହେଉଛି ସେ ପରମ୍ପରା। ଆପଣ ଦେଖନ୍ତୁ, ଏଇ ଯେଉଁ ହାତରେ ମାରି, ହାତରେ ତେଲ ମାରି ସେମାନେ ଧୋଇ ଦେଉଛନ୍ତି। ଇଏ କ'ଣ ପରମ୍ପରା? ଏଇ ପରମ୍ପରା କାହିଁକି ଚାଲିଛି? କ'ଣ ଇଏ
ଏଇଟା ହେଉଛି ଆମର ଆଦିବାସୀ ପରମ୍ପରା, ଏଇଟା ହେଉଛି ଖୁସି ଉତ୍ସବ। ଆମେ ଯେଉଁ ଯେତେବେଳେ ଜିତି କରି ଆସୁ, ସେତେବେଳେ ଆମେ ବହୁତ ଏଇଟା ପାଦ ଯେତେବେଳେ ଧୁଆ ବସଟା ହେଉଛି, ବହୁତ ଖୁସିର ଏଇଟା ଉତ୍ସବ ହେଉଛି। ଏଇଟା ଖୁସିରେ ସେଇଟା ପାଦ ଧୁଆ ହେଉଛି, ମାନେ ଆଜି ଖୁସି ହେଉଛି, ଆଜି ଶତ ପ୍ରକାର କରାହେଲା, ଆଜି ଖୁସିରେ ସେଇଟା ଆମର ସବୁଦିନ ପାଇଁ ମାନେ ଭଲ, ଆମର ସବୁ ମାନେ 5 ବର୍ଷ ଭଲରେ ଚାଲୁ, ଖୁସି ଉତ୍ସବ ସେଟା ପାଳନ କରାହେଉଛି।
କ'ଣ କରୁଛନ୍ତି ଖୁସିରେ? ସେ କ'ଣ ଆଉ ଗୋଟେ କ'ଣ ଲଗାଉଛନ୍ତି?
ତେଲ ଲଗାଉଛନ୍ତି ସେଟା ପାଦରେ, ମାନେ ଏଇ ଆମର ପାଣିରେ ଧୋଇକିନା ସେଟା ତେଲ ଲଗାଉଛନ୍ତି, ମାନେ ସେଟା ଶୁଭ କାମନା ହଉ।
ପାଦରେ ପାଦ ପାଣି ଦେଇକି ପାଦ ଧୋଇ ଦେଉଛନ୍ତି ଏବଂ ତା ସହିତ ସେମାନେ ତେଲ ଲଗେଇ ଦେଉଛନ୍ତି। ତ ତେଲ ଲଗେଇକିରି ଶୁଭ ବୋଲି କୁହାଯାଉଛି, ଯେ ଶୁଭ ବୋଲି କୁହାଯାଉଛି, ତେଲ ଲଗେଇକିରି ପାଣିରେ ଧୋଇକି ତେଲ ଲଗାଯାଉଛି। ଏ ଦେଖନ୍ତୁ ଜାମଦା ବ୍ଲକରେ ଇଏ ହେଉଛି ଦୃଶ୍ୟ। ପାରମ୍ପରିକ ବାଦ୍ୟ ବାଜୁଛି, ମାଦଳ ବାଜୁଛି, ଝୁମୁକା ବାଜୁଛି, ଘଣ୍ଟ ବାଜୁଛି, ଆଉ ପାରମ୍ପରିକ ପୋଷାକରେ ନାଚୁଛନ୍ତି, ଝୁମୁଛନ୍ତି ଆଦିବାସୀ ମହିଳାମାନେ। ଆପଣ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଜାମଦା ବ୍ଲକର ଦୃଶ୍ୟ। ଆପଣ ଦେଖନ୍ତୁ, ଏବେ ହେଉଛି ମାଦଳ, ଏଇ ହେଉଛି ମାଦଳ। ଆପଣ ଦେଖନ୍ତୁ, ଇଏ ହେଉଛି ମାଦଳ, ପାରମ୍ପରିକ ମାଦଳ ବାଦ୍ୟ ବାଜୁଛି। ମାଦଳ ବାଜିବା ସାଙ୍ଗରେ ନାଚୁଛନ୍ତି, ଝୁମି ଝୁମି ନାଚୁଛନ୍ତି ଆଦିବାସୀ ମହିଳାମାନେ। କାହିଁକି ନା ତାଙ୍କ ମା, ତାଙ୍କର ବୋହୂ, ତାଙ୍କ ଘରର ଭଉଣୀଟିଏ, ସିଏ ଯାଇକି ସମ୍ବିଧାନର ସବୁଠୁ ଉଚ୍ଚ ସ୍ଥାନରେ ବସିପାରିଛନ୍ତି। ସେ ହେଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଦେଖୁଥିଲେ, ଇଏ ହେଉଛି ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖେଇଲି। ତାପରେ ଏବେ ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଜାମଦା ବ୍ଲକର ଆଉ ଗୋଟିଏ ଦୃଶ୍ୟ। ଏ ଦୃଶ୍ୟ ଦେଖନ୍ତୁ, ପାରମ୍ପରିକ ଭାବେ ହାତରେ ଧନୁଶର ଧରିଛନ୍ତି, ହାତରେ ଖଣ୍ଡା ଧରିଛନ୍ତି, ଏପଟେ ମାଦଳ ବାଜୁଛି, ମାଦଳର ତାଳେ ତାଳେ ସେ ନାଚି ନାଚି ଯାଉଛନ୍ତି। କାହିଁକି ନାଚୁଛନ୍ତି ନା ଏଇଥିପାଇଁ ଯେ ତାଙ୍କ ଗାଁର ତାଙ୍କ ମାଟିଏ ସିଏ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି। ପ୍ରଥମେ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ଦେଖେଇଲି, ସେ କେମିତି ପୋଷାକରେ ପିନ୍ଧିଛନ୍ତି। ତାପରେ ଦେଖେଇଲି କୋହ୍ଲ ସମ୍ପ୍ରଦାୟର ଲୋକଙ୍କୁ, ସେମାନେ କେମିତି ପୋଷାକ ପିନ୍ଧିଛନ୍ତି। ଇଏ ହେଉଛି ସାନ୍ତାଳୀ ଲୋକ, ଏ ଦେଖନ୍ତୁ, ଇଏ ହେଉଛି ସାନ୍ତାଳୀ ପୋଷାକ। ଏଠି ସାନ୍ତାଳୀ ମାଦଳରେ ସମସ୍ତଙ୍କ ହାତରେ ସେ ମାଦଳ ଅଛି, ସମସ୍ତଙ୍କ ହାତରେ ମାଦଳ ଅଛି ଏବଂ ସମସ୍ତେ ମଧ୍ୟ ନାଚି ନାଚି ଯାଉଛନ୍ତି। ଇଏ ପୋଷାକ ଦେଖନ୍ତୁ, ଏ ପୋଷାକ ହେଉଛି ଆଦିବାସୀ ସାନ୍ତାଳୀ ପୋଷାକ। ଆପଣ ଏଇଠି ଦେଖନ୍ତୁ, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ପାରମ୍ପରିକ ପୋଷାକରେ ସଜ୍ଜିତ ହେଇଛନ୍ତି। ପାରମ୍ପରିକ ପୋଷାକରେ ସଜ୍ଜିତ ହେଇକି ସେମାନେ ନାଚି ନାଚି ଚାଲିଛନ୍ତି ସାନ୍ତାଳୀ ସମ୍ପ୍ରଦାୟର ଲୋକେ। ଆପଣ ଏଇଠୁ ଅନୁମାନ କରିପାରନ୍ତୁ ଅବିନାଶ, ଇଏ ଯେଉଁ ଭାବନା, ଇଏ ଯେଉଁ ଭାବ, କାହିଁକି ନା ତା ମାଟିଏ ଆଜି ସର୍ବୋଚ୍ଚ ସ୍ଥାନରେ ବସିପାରିଛି, ସେଇ ଖୁସିରେ ଇଏ ନାଚି ନାଚି ବେଦମ ହେଉଛନ୍ତି, ନାଚି ଚାଲିଛନ୍ତି। ସମସ୍ତ ରାଇରଙ୍ଗପୁରବାସୀ, ସମସ୍ତ ମୟୂରଭଞ୍ଜବାସୀ, ସମସ୍ତ ଓଡ଼ିଶାବାସୀ ସମସ୍ତେ ଆସି ଗର୍ବ ଅନୁଭବ କରୁଛନ୍ତି, ମାଦଳ ବଜେଇ ଚାଲିଛନ୍ତି, ନାଚି ନାଚି ଝୁମି ଝୁମି ଚାଲିଛନ୍ତି। ଆପଣ ଏଇଥିରୁ ଦେଖିପାରିବେ ଯେ ଏଇ ଯେଉଁ ପିଲାମାନେ ଅଛନ୍ତି, ଏ ପିଲାମାନେ ଖୁସିରେ ନାଚୁଛନ୍ତି।
ଆମର ଯୋଉ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ହେଇଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ହେଇଛନ୍ତି, ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରୁଛନ୍ତି, ସେଇ ଖୁସିରେ ନାଚି ନାଚି ଚାଲିଛନ୍ତି। ଆପଣଙ୍କୁ ମୁଁ ପ୍ରଥମେ ପାହାଡ଼ପୁର ଦୃଶ୍ୟ ଦେଖାଇଥିଲି, ତାପରେ ଉପରବେଡ଼ାର ଦୃଶ୍ୟ ଦେଖାଇଥିଲି, ତାପରେ ଦେଖାଉଛି ରାଇରଙ୍ଗପୁର ଦୃଶ୍ୟ ଦେଖାଇଛି, ତାପରେ ଇଏ ହେଉଛି ଜାମଦା ବ୍ଲକର ଦୃଶ୍ୟ। ଏ ଦୃଶ୍ୟକୁ ଆପଣ ଦେଖିଲେ ଜାଣିପାରିବେ ଯେ କେତେ ଖୁସିରେ ନାଚି ଚାଲିଛନ୍ତି। ମା, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଆମେ ରାଷ୍ଟ୍ରପତି ଆମର ଏରିଆରୁ ହଉଛନ୍ତି, ମାନେ ମୟୂରଭଞ୍ଜ ଏରିଆରୁ, ଆମେ ବହୁତ ଖୁସି, ବହୁତ ଖୁସି, ବହୁତ ମୋହ ଚାଲିଛି, ବହୁତ ଖୁସି ଚାଲିଛି, ଖୁସି। ଏଇଟା ଆମର ବ୍ଲକ ପଡ଼ିଆରୁ ବାହାରିଲା, ଆଉ ଇଏ ଯିବ ସିଧା ରାଇରଙ୍ଗପୁର ପର୍ଯ୍ୟନ୍ତ ଯିବ। ହଁ, ପୁରା ଓଡ଼ିଶା ଭାରତ ପର୍ଯ୍ୟନ୍ତ ଯିବ।
ଦେଖନ୍ତୁ, ଖୁସିରେ ମତୁଆଲା ହେଇଯାଇଛନ୍ତି ଲୋକମାନେ।
କେତେ ମତୁଆଲା ହେଇଯାଇଛନ୍ତି, କେତେ ଖୁସିରେ ସେ ନାଚି ଚାଲିଛନ୍ତି, ଝୁମି ଝୁମି ସେମାନେ ନାଚୁଛନ୍ତି। କାହିଁକି ନା ତାଙ୍କ ଗାଁର ବୋହୂଟିଏ, ତାଙ୍କ ଘରର ମାଟିଏ, ତାଙ୍କ ଘରର ଭଉଣୀଟିଏ ସିଏ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି, ଦେଶର ସର୍ବୋଚ୍ଚ ସ୍ଥାନରେ ବସିପାରିଛନ୍ତି। ଆପଣ ସେଇଠୁ ଅନୁମାନ କରିପାରୁଥିବେ ଏମାନଙ୍କ ମନରେ କେତେ ଖୁସି ରହିଛି। ତ ସେଇଥିପାଇଁ ଆଜି ସକାଳଠୁ ଏ ଯେଉଁ ଶୋଭାଯାତ୍ରା ଦେଖୁଛନ୍ତି, ଏ ଶୋଭାଯାତ୍ରା ବାହାରିଛି ଜାମଦାର ସ୍କୁଲ ପଡ଼ିଆ ପାଖରୁ। ଜାମଦାର ସ୍କୁଲ ପଡ଼ିଆ ପାଖରୁ ବାହାରିକିରି ଇଏ ପହଞ୍ଚିବ ରାଇରଙ୍ଗପୁର ପହଞ୍ଚିବ, ଯାହା ଲୋକମାନେ କହୁଥିଲେ। ତ ଏତେ ଲମ୍ବା ରାସ୍ତା ଏମାନେ ଯିବେ, ଥକି ପଡ଼ିବେ ନାହିଁ, ଖୁସିରେ ଝୁମି ଝୁମି ଯିବେ। ଆପଣ ଦେଖନ୍ତୁ, ଏ ଯେଉଁ ପାରମ୍ପରିକ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ସାନ୍ତାଳୀ ସମ୍ପ୍ରଦାୟର। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସାନ୍ତାଳୀ ସମ୍ପ୍ରଦାୟର ଦୃଶ୍ୟ। ତ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ଝୁମି ଝୁମି ନାଚି ନାଚି ଆସୁଛନ୍ତି। ଏ ଯେଉଁ ଶୋଭାଯାତ୍ରା ଆସିଲା, କୋଉଠୁ ବାହାରିଲା, କେତେ ବାଟ ଯିବ?
ଆଜ୍ଞା, ଏଠୁ ବମ୍ବେ ଛକ ଯିବ। ବମ୍ବେ ଛକରୁ ଫେର ଆସି ଆମେ ଫେରିବା ସେଇ ଜାଗାକୁ, ମଞ୍ଚକୁ।
କୋଉ କୋଉ ସମ୍ପ୍ରଦାୟର ଲୋକମାନେ ସାମିଲ ହେଇଛନ୍ତି?
ଏଠି ଆଜ୍ଞା ଆମ ଆଦିବାସୀର ବିଭିନ୍ନ ଜାତିର ସାନ୍ତାଳୀ ଆଜ୍ଞା, ସାନ୍ତାଳୀ ଜାତିର ବେଶୀ କରି ସାନ୍ତାଳୀ ଲୋକ।
ଏବଂ ଶୋଭାଯାତ୍ରା ଚାଲିଛି ଏବଂ ଇଏ ଯିବ ବମ୍ବେ ଛକ ପର୍ଯ୍ୟନ୍ତ ଯିବ ଶୋଭାଯାତ୍ରା, ସେଠୁ ପୁଣି ଫେରିବ, ଏଇ ରାସ୍ତାରେ ପୁଣି ଫେରିବ, ଫେରିକିରି ପୁଣି ପହଞ୍ଚିବ ସେ ହାଇସ୍କୁଲ ଛକରେ। ଏ ଯେଉଁ ଦୃଶ୍ୟ ଅବିନାଶ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଜାମଦା ବ୍ଲକର। ଜାମଦା ବ୍ଲକରେ ଚାଲିଛି ବର୍ତ୍ତମାନ ଶୋଭାଯାତ୍ରା। ପାରମ୍ପରିକ ଦୃଶ୍ୟ, ପାରମ୍ପରିକ ପୋଷାକରେ ସଜାଇ ହେଇଛନ୍ତି ଏବଂ ତାଙ୍କ ଭଉଣୀ, ତାଙ୍କ ମା ଆଉ ତାଙ୍କ ଗାଁର ଝିଅଟେ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି। ତ ସେଇ ଖୁସିରେ ସେମାନେ ମସଗୁଲ ହେଇଯାଇଛନ୍ତି, ଖୁସିରେ ନାଚି ନାଚି ଝୁମି ଝୁମି ଚାଲିଛନ୍ତି। ହାତରେ ମୟୂର ରହିଛି, ମୟୂର ଚଉଁରୀ ରହିଛି, ଚଉଁରୀକୁ ଘୁରେଇ ଘୁରେଇ ନାଚି ନାଚି ଚାଲିଛନ୍ତି। ମା, କ'ଣ କହିବେ, କେତେ ଖୁସି ଆଜି ଅଛନ୍ତି?
ବହୁତ ଖୁସି ଲାଗୁଛି ଆଜି, କାହିଁକିନା ଆଜି ଆମ ମୟୂରଭଞ୍ଜର ଭାରତର ରାଷ୍ଟ୍ରପତି ହେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
କାହିଁକି? ଦେଖନ୍ତୁ, ତାଙ୍କ ଗାଁର ରାଷ୍ଟ୍ରପତି ହେଇଛନ୍ତି, ତାଙ୍କ ଗାଁର ମାଟିଏ ଯାଇକି ରାଷ୍ଟ୍ରପତି ହେଇଛନ୍ତି, ସେଇଥିପାଇଁ ସେ ଏତେ ଖୁସି। ତ ସେଇଥିପାଇଁ ସେ ହାତରେ ଚମରି ଧରି ପାରମ୍ପରିକ ନାଚ ନାଚି ନାଚି ଧୀରେ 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 ସେମାନେ ଚାଲିଛନ୍ତି।